ପଣ୍ଡିତ ସତ୍ୟାନୁକୂଳ ଆତ୍ମାରାମ ରଥ ଶର୍ମା। ହଁ, ଓମ୍ ୟା ଶ୍ରୀଃ ସ୍ୱୟଂ ସୁକୃତିନାं ଭବନେଷୁ ଲକ୍ଷ୍ମୀଃ ପାପାତ୍ମନାं କୃତଧିୟା ହୃଦୟେଷୁ ବୁଦ୍ଧିଃ ଶ୍ରଦ୍ଧା ସତାं କୁଲଜନା ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱାं ନତାସ୍ମ ପରିପାଲୟ ଦେବୀ ବିଶ୍ୱಂ। ଜଗଦମ୍ବା ଭଗବତୀ ଧନଦାତ୍ରୀ ମହାଲକ୍ଷ୍ମୀଙ୍କର ଯେଉଁ ପଞ୍ଚ ଦିବସାତ୍ମକ ଏହି ମାର୍କେଟ ବିଲ୍ଡିଂରେ ପୂଜା ଅନୁଷ୍ଠାନ ଚାଲିଛନ୍ତି, ଆଜିର ଦ୍ୱିତୀୟ ଦିବସର ସମସ୍ତ ପୂଜନ ଅର୍ଚ୍ଚନ ସମାପନ ପରେ ସନ୍ଧ୍ୟା ବର୍ତ୍ତମାନ କର୍ପୂର ଆରତୀ ସରିଛନ୍ତି। ବର୍ତ୍ତମାନ ମହତୀ ଆରତୀର ବ୍ୟବସ୍ଥା ରହିଛି। ଏହାପରେ ସମସ୍ତ ଦେବାଦେବୀମାନଙ୍କୁ ଆଜିର ବିଶେଷ ଆହୁତି ପ୍ରଦାନ କରାଯିବେ। ତାପରେ ଦ୍ୱିତୀୟ ଦିବସର ନୀତି ସମାପନ କରାଯିବ। ପ୍ରାତଃରେ ପ୍ରଥମତଃ ମାଙ୍କର ଦନ୍ତକାଷ୍ଠ ଅର୍ପଣ କରାଯାଏ। ଯେମିତି ଆମେ ସାଧାରଣତଃ ଭାବରେ ଯଥା ଦେହି ତଥା ଦେବତା ନ୍ୟାୟରେ ଆମେ ଯେଉଁଭଳି ଭାବରେ ସକାଳୁ ଶଯ୍ୟା ତ୍ୟାଗ ପରେ ଆମର ନିତ୍ୟକର୍ମ ସମାପନ କରୁଛେ, ସେଇଭଳି ମାଙ୍କର ଏଠି ବିଶେଷ ନୀତି ଥାଏ, ମଙ୍ଗଳ ଆଳତି କରାଯାଏ। କାହିଁକିନା ସିଏ ଅଗ୍ନିଙ୍କ ଦ୍ୱାରା ସ୍ନାନ ହୋଇଥାନ୍ତି, ସେଥିପାଇଁ କର୍ପୂର ଆରତୀ ଦ୍ୱାରା ତାଙ୍କୁ ସ୍ନାନ କରାଯାଇଥାଏ। ମଙ୍ଗଳ ଆଳତୀରେ ତାଙ୍କର ପହଡ଼ ଭଙ୍ଗା ଯାଇଥାଏ। ତାପରେ ତାଙ୍କର ଦାନ୍ତକାଠି, ବେଲ ଦାନ୍ତକାଠି ଅର୍ପଣ କରାଯାଇଥାଏ। ମାଙ୍କର ସମସ୍ତ ନୀତିକାନ୍ତି ପଞ୍ଚୋପଚାର ପୂଜା ପରେ ଆମର ସୂର୍ଯ୍ୟ ପୂଜନ ହୋଇଥାଏ। ସୂର୍ଯ୍ୟ ପୂଜନ ପରେ ଗୋପୂଜନ, ଗୋପୂଜନ ପରେ ପଞ୍ଚକର୍ମ, ମାଙ୍କର ଷୋଡ଼ଶ ଉପଚାର ପୂଜନ ଅର୍ଚ୍ଚନ କରାଯାଇଥାଏ। ଆଉ ସମସ୍ତ ମାଙ୍କ ସହିତ ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଅର୍ଚ୍ଚନ କରାଯାଇ ମଧ୍ୟାହ୍ନ ଧୂପ ଲାଗି ହୋଇଥାଏ। ମାଙ୍କର ବିଶେଷ ଭୋଗ ହେଉଛି ଆମର ଛଣା ପିଠା ଆଉ ବୁନ୍ଦି, ଖୁଡ଼ୁମା ଆଉ ବିଭିନ୍ନ ପ୍ରକାର ଫଳ ଭୋଗ ଆଉ ପଣା ଭୋଗ ରହିଥାଏ।
ମାଙ୍କର ସେମିତି କିଛି ପୂଜା ଅଛି, ଯେମିତି ମାଙ୍କର ଚଣ୍ଡୀ ପାଠ, ଚଣ୍ଡୀ ଦେବୀଙ୍କର ଚଣ୍ଡୀ ପାଠ କରାଯାଏ, ମାଙ୍କର ସେମିତି କିଛି ଗୁପ୍ତ ପୂଜା ଅଛି?
ହଁ, ସେଠି ଗୁପ୍ତ ପୂଜା ଅଛି ମାଙ୍କର। ଗୁରୁବାର ଦିନ ଯେଉଁ ପଡ଼ୁଛି ପୂର୍ଣ୍ଣାହୁତି ଦିନ, ସେଦିନ ଆମର ରହିଛି ଦେବୀଙ୍କର ବିଶେଷ ଚଣ୍ଡୀର ଆହୁତି ରହିଛି ସପ୍ତଶତୀ ଚଣ୍ଡୀ ପାଠ ସହିତ। କାହିଁକି ନା ତ୍ୱಂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା, ଏହି ଯିଏ ହେଉଛନ୍ତି ବୈଷ୍ଣବୀ ଶକ୍ତି, ବିଷ୍ଣୁଙ୍କର ଶକ୍ତି ସ୍ୱରୂପା ମହାଲକ୍ଷ୍ମୀଙ୍କୁ ଚଣ୍ଡୀ ଶାସ୍ତ୍ର ଦ୍ୱାରା ହବନ ଇତ୍ୟାଦି ପ୍ରଦାନ କରାଯାଇଥାଏ।
ମାନେ କ'ଣ ପାଇଁ ଗଜଲକ୍ଷ୍ମୀକି କୁମାର ପୂର୍ଣ୍ଣିମା ଦିନ ପୂଜା କରାଯାଏ?
ଗଜଲକ୍ଷ୍ମୀକି ଏଇଥିପାଇଁ ପୂଜା କରାଯାଇଥାଏ, ଯିଏ ହେଉଛନ୍ତି ସମସ୍ତ ବିଷ୍ଣୁପତି ବା ଧନ, ଯେଉଁ ଧନ ଭଣ୍ଡାରର ଯିଏ ହେଉଛନ୍ତି, ହଁ, ଲକ୍ଷ୍ମୀ ହେଉଛନ୍ତି ସମସ୍ତ ଧନର ଅଧିପତି। ସେ ହେଉଛନ୍ତି, ତାଙ୍କୁ ସିନ୍ଧୁ ସୂତା ମଧ୍ୟ କୁହାଯାଇଥାଏ। ବରୁଣ ହେଉଛନ୍ତି, ବରୁଣଙ୍କ ଠାରୁ ଆମର ଯେତେବେଳେ ଦେବାଦେବୀ ସୃଷ୍ଟି ହେଲେ, ସେତେବେଳେ ଆମର ସମୁଦ୍ରରୁ ମଧ୍ୟ ଜଳରୁ ସବୁ ସମସ୍ତ ପଶୁ ପକ୍ଷୀ ଜୀବ ଜଗତ ଆଉ ଦେବତା ସମସ୍ତଙ୍କର ଉତ୍ପନ୍ନ ହୋଇଥିଲା। ସେଥିପାଇଁ ଇଏ ହେଉଛନ୍ତି ସିନ୍ଧୁ ସୂତା। ତେଣୁକରି ବରୁଣ ହେଉଛନ୍ତି ରତ୍ନର ଭଣ୍ଡାର, ସେ ତାଙ୍କର କନ୍ୟା ହେଉଛନ୍ତି ସେଇ ରତ୍ନର ଅଧିପତି। ତାଙ୍କୁ ଉପାସନା କଲେ ଆମର ଗୃହରେ ସମସ୍ତ ପ୍ରକାର ଅନ୍ନର କିଛି ଅଭାବ ରହିନଥାଏ, ସମସ୍ତ ଧନ ଭଣ୍ଡାର ପରିପୂର୍ଣ୍ଣ ହୋଇଥାଏ। ସେଥିପାଇଁ ବିଶେଷତଃ ଏଇ ଲକ୍ଷ୍ମୀ ପୂଜାରେ ଗଜଲକ୍ଷ୍ମୀଙ୍କୁ ଉପାସନା କରାଯାଇଥାଏ। କୁମାରୀମାନେ ଏଇଥିପାଇଁ ପୂଜା କରିଥାନ୍ତି କି ସେମାନଙ୍କର ଏକ ଉତ୍ତମ ବର ପ୍ରାପ୍ତି ପାଇଁ, ସେମାନଙ୍କର ମନ ଲାଖି ବରଟିଏ ପ୍ରାପ୍ତି ପାଇଁ। ସେଥିପାଇଁ କୁମାରଙ୍କର ଲକ୍ଷ୍ମୀଙ୍କର କୃପା ହେଲେ ତାଙ୍କୁ ଉତ୍ତମ ବର ପ୍ରାପ୍ତି ପାଇଁ ସେମାନେ ପୂଜନ କରିଥାନ୍ତି।
Ranjit Mohanty, Assistant Secretary, Unit 2, Market Building.
Sir, କ'ଣ କହିବେ, 2 ବର୍ଷ ଧରି କରୋନାରେ କେମିତି ପୂଜା କ'ଣ ଚାଲିଥିଲା, ତ ଏ ବର୍ଷ 2 ବର୍ଷ କରୋନା ପରେ ଭକ୍ତ ଭଗବାନଙ୍କର ମେଳନ ହେଇଛି, କ'ଣ କହିବେ?
ବହୁତ ଆନନ୍ଦର କଥା, ଯାହା ହଉ କୋଭିଡ଼ ଭଳିଆ ମହାମାରୀରେ ଆଜି ଆମେ ସେଠୁ ଦୂରେଇକି ଆଜି ଯାହା ହଉ 2 ବର୍ଷ ବହୁତ କଷ୍ଟ ସମସ୍ତେ ଅନୁଭବ କରିଥିଲେ ଏବଂ ଯାହା ହଉ ବର୍ତ୍ତମାନ ଆମେ ବହୁତ ଖୁସିର ଲହରୀ ଆସିଛି, ବର୍ତ୍ତମାନ ପୁଣି ପୁନରାବସ୍ଥାକୁ ଫେରି ଆସିଛି। ତେଣୁକରି ଦଶହରା ବି ବହୁତ ଆଡ଼ମ୍ବରରେ ପାଳନ ହେଇଛି ଏବଂ ଗଜଲକ୍ଷ୍ମୀ ପୂଜା ବି ବହୁତ ଆଡ଼ମ୍ବରରେ ପାଳନ କରାହେଉଛି ସବୁଆଡ଼େ। ତେଣୁକରି ସେଇଟା ବହୁତ ଖୁସି ଲାଗୁଛି ଆମକୁ, 2 ବର୍ଷ ପରେ ଆମକୁ ସୁଯୋଗ ପୁଣି ମିଳିଗଲା, ଯାହା ପୁନରାବୃତ୍ତି ହେଲା। ଆଉ
ସାର୍, କ'ଣ କହିବେ, ଗହଳି ହବ ଯେହେତୁ 2 ବର୍ଷ ପରେ ହେଇଛି, ଗହଳି ରଖି ପ୍ରଶାସନ କ'ଣ ସବୁ ସୁବିଧା ରଖିଛି?
ଦେଖନ୍ତୁ, ତାଙ୍କର ତ ଏବେ ବି ନିୟମ ଅଛି ଯେ ସେମାନେ ଗହଳିକୁ ମାନେ ମାସ୍କ ପିନ୍ଧି ଯିବା ପାଇଁ ସେମାନେ କହିଛନ୍ତି। ଆଉ ଆପଣ ନିଜେ ସଚେତନ ରହିଲେ ସବୁଠୁ ବଡ଼ କଥା, ଏଟା କାହାକୁ କହିବାର କିଛି ଆବଶ୍ୟକ ନାହିଁ। ତେଣୁ ନିଜେ ଯେତେ ସଚେତନ ରହିବେ ସେଟା ହେଉଛି ନିଜ ପାଇଁ ବହୁତ ଭଲ।
ସାର୍, ଆଉ ପୂଜା କେତେ ଦିନ ରହିବ, ତାର ଭସାଣି କେବେ ଅଛି?
ଆମର ପୂଜା ବର୍ତ୍ତମାନ 7 ଦିନ ଧରି ଲାଗି ରହିବ। ଆସନ୍ତା ଶନିବାର ଦିନ ଭସାଣି ଉତ୍ସବ ହେବ।
ଆର ବିଶେଷ ଆକର୍ଷଣ ସବୁ କ'ଣ?
ବିଶେଷ ଆକର୍ଷଣ ଆମର ହେଉଛି ବର୍ତ୍ତମାନ ପ୍ରତ୍ୟେକ ଦିନ 50 କିଲୋରୁ ଏବଭ ଖେଚେଡ଼ି ଭୋଗ ଏବଂ ଡାଲମା ଦିଆଯାଉଛି ଶ୍ରଦ୍ଧାଳୁମାନଙ୍କୁ ଏବଂ ଶଙ୍ଖା ସିନ୍ଦୁର ଏଭ୍ରିଡେ ଆମ କମିଟି ତରଫରୁ ଆମେ ଏଟା ମାନେ ଦାନ ଦିଆହେଉଛି।
ସୁଦୀପ୍ତ ବଡ଼ଜେନା, ଅଶୋକନଗର ଲକ୍ଷ୍ମୀ ପୂଜା ସମିତି ମେମ୍ବର।
ସାର୍, କେତେ ବର୍ଷର ପୂଜା କମିଟି?
ଇଏ 32 ବର୍ଷର ପୂଜା ହୁଏ ଦୀର୍ଘ।
2 ବର୍ଷ ଧରି ଭକ୍ତ ଭଗବାନଙ୍କର ମିଳନ ହୋଇନଥିଲା, ଏ ବର୍ଷ ଭକ୍ତ ଭଗବାନଙ୍କର ମିଳନ ହେଇଛି, କ'ଣ କହିବେ?
ସବୁଠୁ ଦୁଃଖର ବିଷୟ ସେଇଟା, 2 ବର୍ଷ ଧରି ମା ଲୁଚିକିରି ବସୁଥିଲେ, ଏ ବର୍ଷ ମା ଖୋଲାରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏଇଟା ସବୁଠୁ ସୁଖର ବିଷୟ।
ତ ଯେମିତି ହେଲେ ବି 2 ବର୍ଷ ପରେ ଭକ୍ତ ଭଗବାନଙ୍କର ମିଳନ ହେଇଛି, ଯେମିତି ହେଲେ ଗହଳି ଚହଳି ରହିବ, ତାକୁ ନେଇକି ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନା, ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି, ପ୍ରଶାସନ ତରଫରୁ କରାହେଇଛି, ଆମ ତରଫରୁ ବି କରାହେଇଛି।
ସାର୍, କେତେ ଦିନ ଧରି ପୂଜା ରହିବ?
ଆମର ଇଏ ଆକ୍ଚୁଆଲି ପୁରୁଣା ପୂଜା ଯେହେତୁ ଆମେ କରୁଥିଲୁ, 10 ଦିନ 11 ଦିନ ହେଉଥିଲା। ବର୍ତ୍ତମାନ ପାଇଁ କରୋନା ପାଇଁ ସମସ୍ତଙ୍କୁ ସହଯୋଗରେ ହେଉଥିଲା। ଏ କାହାକୁ ସହଯୋଗ ବର୍ତ୍ତମାନ ମଗାଯାଉନାହିଁ। ଇଏ ଆମ ନିଜ ଅନୁଷ୍ଠାନ ତରଫରୁ ଖାଲି ପୂଜା କରାଯାଉଛି। ଆସନ୍ତା ବର୍ଷଠୁ ଯେମିତି ପୁଣି ସର୍ବସାଧାରଣ ବଡ଼ ଆକାରରେ ପୂଜା ହେବା କଥା ସେ ହେବ।
ସାର୍, ବିଶେଷ ଆକର୍ଷଣ କ'ଣ ରହିଛି?
ଆମର କିଛି ଆକର୍ଷଣ ନାହିଁ, ଆମର ପୂଜା ଆଉ ଭୋଗରେ ମାଆଙ୍କୁ ଆମେ ସନ୍ତୁଷ୍ଟ କରୁ। ଯେଉଁ ଭକ୍ତ ଆସିବେ, ଯାହା ମାଆଙ୍କ ପାଖରେ ଭୋଗ ଲାଗେ ସେଇ ଭୋଗ ଦିଆହୁଏ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ, ପରିଚୟଟା ଦେବେ।
ଅମିତା ସେନାପତି।
କୋଉଠୁ ଆସିଥିଲେ?
ଏଇ ଅଶୋକନଗର।
ମ୍ୟାଡ଼ାମ୍, କ'ଣ କହିବେ, 2 ବର୍ଷ ଧରି ପୂଜା ବନ୍ଦ ଥିଲା, ସବୁ ଦେବାଦେବୀଙ୍କ ପୂଜା ବନ୍ଦ ଥିଲା, ତ ସେ ପୂଜାରେ ବି ଭକ୍ତ ଭଗବାନଙ୍କର ମିଳନ ହେଇନଥିଲା, ତ ଏବେ ଭକ୍ତ ଭଗବାନଙ୍କର ମିଳନ ହେଇଛି, ଆପଣ କେତେ ଖୁସି ଅଛନ୍ତି?
ଆନନ୍ଦ ତ ବହୁତ ଲାଗୁଛି, ଯେହେତୁ 2 ବର୍ଷ ହେଲାଣି ବନ୍ଦ ଥିଲା, ଆଉ ସେଥିପାଇଁ ଟିକେ ଅଧିକା ଖୁସି ଲାଗୁଛି। ଏ ବର୍ଷ 2 ବର୍ଷ ପରେ ଯେହେତୁ କୋଭିଡ଼ ପରେ ଟିକେ ନୂଆ ହେଇଛି, ସେଥିପାଇଁ ଆମକୁ ଭଲ ଲାଗୁଛି। ଆଉ
ତ ମାଆଙ୍କୁ ଦର୍ଶନ କଲେ କ'ଣ କୃପା ଲାଭ କଲେ?
ସମସ୍ତଙ୍କୁ ଭଗବାନ କେମିତି ମା ଯେମିତି ସମସ୍ତଙ୍କୁ ଭଲରେ ରଖିଥାଉ, ଏତିକି ଆମେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ।
ବ୍ୟବସ୍ଥା କରାଯାଇଛି ପ୍ରତିଦିନ। ଏହା ଛଡ଼ା ମା ସମସ୍ତଙ୍କ ପାଇଁ 13 ତାରିଖ ଗୁରୁବାର ଦିନ ପ୍ରସାଦ ସେବନର ପୁରା ରଖାଯାଇଛି 6000 ଲୋକଙ୍କ ପାଇଁ।
ମ୍ୟାଡ଼ାମ, ପରିଚୟ ଦେବେ।
ମୁଁ ଅନିତା ପରିଡ଼ା, ଜଣେ ନବୀନ ନିବାସ ଏୟାରପୋର୍ଟରେ।
କ'ଣ କହିବେ ମ୍ୟାଡ଼ାମ, ତ 2 ବର୍ଷ ଧରି ଭକ୍ତ ଭଗବାନଙ୍କର ମିଳନ ହୋଇନଥିଲା, ଏ ବର୍ଷ ମିଳନ ହୋଇଛି, ତ କେତେ ଆପଣ ଖୁସି ଅଛନ୍ତି? ମାଆଙ୍କୁ ଦେଖିଲେ କ'ଣ ସବୁ?
ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ଧରି ପୂଜା ନଥିଲା, ଆଉ ଘରୁ ଲୋକ ବାହାରି ପାରୁନଥିଲେ, ସମସ୍ତେ ଘର ଭିତରେ ଥିଲୁ। ତେଣୁ ଏ ବର୍ଷ ଯେଉଁ ପୂଜା ହେଇଛି, ସବୁ ପୂଜା ବହୁତ ଖୁସି ଲାଗୁଛି। ମାଆଙ୍କୁ ଦର୍ଶନ କରିବା ପାଇଁ ଆସିକି ବି ବହୁତ ଖୁସି ଲାଗୁଛି।
ତ ଆପଣ ପୂଜା ଦେଖିଲେ କ'ଣ ସବୁ, ମାନେ କ'ଣ କ'ଣ ଏ ପୂଜା ମଣ୍ଡପରେ କ'ଣ ସବୁ ଆଟ୍ରାକ୍ଟିଭ ଜିନିଷ ହେଇଛି, ଆପଣ ମାନେ ଖୁସି ଲାଭ କଲେ?
ପୂଜା ମଣ୍ଡପରେ ମାଆଙ୍କୁ, ମା ତ ବହୁତ ସୁନ୍ଦର ଭାବରେ ସଜା ହେଇଛନ୍ତି ଏବଂ ଯେଉଁ ଡେକୋରେସନ୍ ହେଇଛି ସେସବୁ ବି ବହୁତ ଭଲ ଭାବେ ହେଇଛି। ଆଉ ପ୍ରଶାସନ ବି ବହୁତ ଭଲସେ ଯେଉଁ ସବୁ ପୂଜାର ଇଏକୁ କରିଛନ୍ତି, ସାଜସଜା ଭଲସେ କରିଛନ୍ତି, ବହୁତ ଖୁସି ଲାଗୁଛି। ଆଉ
ପୂଜା ବୁଲିବାକୁ ଆସିଛନ୍ତି ସବୁ କିଏ କିଏ ସବୁ ପରିବାର ତରଫରୁ ଆସିଛନ୍ତି?
ମୁଁ, ମୋ ପୁଅ, ମୋ ହଜବେଣ୍ଡ।
ମାନେ କ'ଣ କ'ଣ ସବୁ ବୁଲିକି ଦେଖିଲେଣି?
ଠାକୁରଙ୍କୁ ଦେଖୁଛୁ, ବହୁତ କ୍ରାଉଡ୍ ବି ହେଇଛି, ସମସ୍ତେ ପୂଜା ଦେଖିବା ପାଇଁ ଆସିଛନ୍ତି। ଯେତେବେଳେ କିଛି ନଥିଲା, 2 ବର୍ଷ ଧରିକି ଘରେ ରହିଥିଲେ, ସମସ୍ତେ ପୂଜା ଦେଖିବା ପାଇଁ ଆସିଛନ୍ତି। ବହୁତ ଖୁସି ଲାଗୁଛି ଆଉ ଦେଖୁଛି।
ମ୍ୟାଡ଼ାମ, ପରିଚୟ ଦେବେ, ପରିଚୟ ଦେବେ।
ମୁଁ କାଦମ୍ବିନୀ ଦାସ, ଫରେଷ୍ଟ ପାର୍କରୁ ଆସିଛି।
ମ୍ୟାଡ଼ାମ, କ'ଣ କହିବେ, 2 ବର୍ଷ ଧରି କରୋନାରେ ମାଆଙ୍କର ପୂଜା ମଣ୍ଡପ ସବୁ ବନ୍ଦ ଥିଲା, ତ ଏ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ଫିଟି ଯାଇଛି, ପ୍ରଶାସନ ତରଫରୁ ମାନେ ସବୁ ସୁବିଧା କରାଯାଇଛି, ତ କେତେ ଆପଣ ଖୁସି ଅଛନ୍ତି ମାଆଙ୍କୁ ଦର୍ଶନ କଲେ? ଗତ ଦୁର୍ଗା ପୂଜା ବି ଗଲା, ଗଜଲକ୍ଷ୍ମୀ ପୂଜାରେ ଆପଣ କେତେ ଏନ୍ଜୟ କଲେ?
ବହୁତ ଖୁସି। ଏଥର ସବୁ ଜିନିଷ ଓପନ୍ ହେଇଯାଇଛି ଆଉ ବହୁତ ସାଜସଜାରେ ବି ଜିନିଷ ହେଇଛି ଆଉ ସମସ୍ତେ ବି ବହୁତ ଏନ୍ଜୟ କରିଛନ୍ତି। ଆଉ
ଏଇ ପୂଜା ମଣ୍ଡପରେ କିଛି ଆକର୍ଷଣ ଜିନିଷ ଦେଖିଲେ କି ଆପଣ?
ବହୁତ ଭଲ ସଜାସଜି ହେଇଛି, ଲୋକମାନେ ବି ବହୁତ ଭଲ ସମାଗମ ଅଛି। ମାଙ୍କର ଲାଳିତ୍ୟପୂର୍ଣ୍ଣ ମୂର୍ତ୍ତି ବହୁତ ବଢ଼ିଆ ହେଇଛି ଆଉ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ତ ମ୍ୟାଡ଼ାମ, କ'ଣ ମେସେଜ ଦେବେ ପୂଜା ମଣ୍ଡପକୁ କରୋନା ଯେଉଁ ବର୍ତ୍ତମାନ ସରକାରଙ୍କ ଗାଇଡ଼ଲାଇନ୍ ଫିଟିଯାଇଛି, ଭକ୍ତମାନଙ୍କୁ କ'ଣ ମେସେଜ ଦେବେ?
ମେସେଜ ଦେବି ଏଇ ଯେ ସେମାନେ ଲୋକମାନେ ଜନସମାଗମରୁ ଟିକେ ଦୂରେଇ ରୁହନ୍ତୁ, ସତର୍କତାର ସହିତ ରୁହନ୍ତୁ ଆଉ ସବୁ ଏନ୍ଜୟ କରନ୍ତୁ। ଆଉ
ତ ମ୍ୟାଡ଼ାମ, କିଏ କିଏ ଆସିଛନ୍ତି ପୂଜା ବୁଲିବାକୁ?
ମୁଁ ଆଉ ମୋ ମିଷ୍ଟର।
କ'ଣ କହିବେ, କ'ଣ କ'ଣ ବୁଲି ସବୁ ଦେଖିଲେ?
ହଁ, ବହୁତ ଜାଗା ବୁଲିକି ଦେଖିଲୁଣି, ଏବେ ଯାଉଛୁ। ଏବେ ବାପୁଜୀ ନଗର ଆସିଥିଲୁ, ଏବେ ସାରିକି ଯିବୁ 4 ନମ୍ବର ୟୁନିଟ୍ 4, ତାପରେ ଗଲେ ଆମର ଆନନ୍ଦ ବଜାର ଦେଖିବାକୁ ଯିବୁ। ଆଉ thank you.
ସମିତିର ସଭାପତି ବିରଞ୍ଚି ନାରାୟଣ ମହାପାତ୍ର। ସର୍ବପ୍ରଥମେ ଆପଣଙ୍କୁ ଆମର କ୍ଲବ ତରଫରୁ ଜ୍ୟୋତିପ୍ରଭା ନ୍ୟୁଜ୍ ପେପରକୁ ପ୍ରଥମେ ଆମେ ବହୁତ ଧନ୍ୟବାଦ ଯେ ଆପଣ ଆସି ଆମ ପାଖରେ ପହଞ୍ଚିଛନ୍ତି। ଆମର
କହିବେ, 2 ବର୍ଷ ଧରି କରୋନାରେ ଭକ୍ତ ଭଗବାନଙ୍କର ମିଳନ ନଥିଲା, ତ ଏ ବର୍ଷ ଗାଇଡ଼ଲାଇନ୍ ଉଠିଯାଇଛି, ଯାହା ବି ଭକ୍ତ ଭଗବାନଙ୍କର ମିଳନ ଅଛି, କ'ଣ କହିବେ?
ଆମର 2 ବର୍ଷ ଯେଉଁ କଟକଣା ହେଇଥିଲା, ଆମେ ସେଥିରେ ବହୁତ ମାନେ ଦୁଃଖ ହେଇଥିଲା ଯେ ଆମର ଭକ୍ତମାନେ ଆମର ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଏଥିରୁ ଏ ବର୍ଷ ସେଥିରୁ ବଞ୍ଚିତ ହେଇନାହାନ୍ତି, ଆମେ ସେଥିପାଇଁ ବହୁତ ଖୁସି। ଏବଂ ଦର୍ଶକମାନଙ୍କୁ ଆମେ ସେଇଥିପାଇଁ 4 ଦିନ ମହାପ୍ରସାଦ ସେବନ ଯେମିତି ହୁଏ, ସେ ପ୍ରସାଦ ସେବନର ବନ୍ଦୋବସ୍ତ କରିଛୁ। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର କିଛି ନାହିଁ, ଗୋଟେ ଓଡ଼ିଆ ଭଜନ ସମାରୋହ କରୁଛୁ। ଏବଂ ଭକ୍ତମାନଙ୍କୁ ଆମେ ଡେଲି ଖରାବେଳେ ମଧ୍ୟ ପ୍ରସାଦ ସେବନର ଆୟୋଜନ କରିକି ଏଠି ଆମେ ବଣ୍ଟନ କରୁଛୁ।
ପ୍ରଶାସନ ତରଫରୁ କ'ଣ ସବୁ ସୁବିଧା କରାଯାଇଛି?
ପ୍ରଶାସନିକ ତରଫରୁ ଏଥର ବହୁତ ସୁବିଧା ହେଇଛି, ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ହେଇଛି, ଯାହାଫଳରେ ଆମେ ଲାଇସେନ୍ସ ପାଇଁ ଆମେ ଯେଉଁ 5 ପ୍ରକାର ଜାଗାରେ ଦୌଡ଼ୁଥିଲୁ, ସେଥିରୁ ଆମେ ଏଥର ବହୁତ ଇଏ କ୍ଷାନ୍ତ ହେଇଛୁ। ସେଇଟା ଆମେ ପ୍ରଶାସନକୁ ବହୁତ ସେଥିପାଇଁ ଧନ୍ୟବାଦ ଜଣାଉଛୁ। ପୋଲିସ ଡିସିପିଙ୍କୁ ବିଶେଷ ଧନ୍ୟବାଦ ଏବଂ ସାମ୍ବାଦିକ ଭାଇମାନଙ୍କୁ ବହୁତ ଧନ୍ୟବାଦ ଯେ ଆମର ଆସି ପୂଜାକୁ ଆସିକି ଆମକୁ କିଛି ସହଯୋଗ କରୁଛନ୍ତି, ଆମର ବାଇଟ୍ ନେଉଛନ୍ତି ଏବଂ ଆମ ପୂଜାରକୁ ଆମର ସୁଦୂର ଗାଁ ଏହିପରି ପ୍ରସାରିତ କରୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
କ'ଣ କହିବେ, ଆମର ପୂଜାକୁ ଇଏ ରଖି ଆପଣ କେତେ ଦିନ ପୂଜା ମଣ୍ଡପରେ ମାଆଙ୍କୁ ପୂଜା କରିବେ?
ଆମର ସାଧାରଣତଃ ଏଇଟା ଆମର 12 ବର୍ଷ ଧରି ପୂଜା ଚାଲିଲାଣି। 12 ବର୍ଷ ପୂଜା ଭିତରେ ଆମର ପ୍ରତ୍ୟେକ କରୋନା ବା 2 ବର୍ଷ ଛାଡ଼ିଦେଲେ ପ୍ରତ୍ୟେକ ବର୍ଷ ଆମର ହେଉଛି 7 ଦିନ ଯାକ ପୂଜା ହୁଏ ଏବଂ ଶେଷ ଦିନ ସାମୂହିକ ଭସାଣି ଉତ୍ସବରେ ଆମେ ଯୋଗ ଦେଇ ଯାଉ।
ପୂଜା ମଣ୍ଡପର କ'ଣ ବିଶେଷ ଆକର୍ଷଣ ଅଛି?
ବିଶେଷ ଆକର୍ଷଣ ଏଇଥିରେ ହେଇଛି ଯେ ଆମର ଏଥର କାରିଗରମାନେ ଆମର ସାଧାରଣତଃ ବଡ଼ ବଡ଼ ମେଢ଼ମାନେ ଆଜିକାଲି ତିଆରି କରୁଛନ୍ତି ସବୁ ବଙ୍ଗାଳୀ ମିସ୍ତ୍ରୀ ଆଣିକି ବାହାରୁ, କିନ୍ତୁ ଆମର ଏଥର ଓଡ଼ିଆ କାରିଗରମାନେ ଆମର ମୂର୍ତ୍ତିକି ଆମର ତୋରଣ ତିଆରି କରୁଛନ୍ତି ଏବଂ ସାଧାରଣ ଗୋଡ଼ ଆମର ଯେଉଁ ଗୋଡ଼ିସାହି ଆମର ସୁଦୂର ଯେଉଁ କାରିଗର, ଯେଉଁ ମୂର୍ତ୍ତି କାରିଗର ଗାଁ, ସେଇଠୁ ଆମେ ମୂର୍ତ୍ତି ଆଣିଛୁ ଏଥର।
ଦେବେ।
ମୁଁ ପ୍ରଣତି ପଟ୍ଟନାୟକ, ଭୁବନେଶ୍ୱରରେ ରୁହେ।
ମ୍ୟାଡ଼ାମ୍, କ'ଣ କହିବେ, 2 ବର୍ଷ ପରେ ମାଆଙ୍କୁ ଆଜି ଦର୍ଶନ କଲେ, କେତେ ଖୁସି ଅଛନ୍ତି?
2 ବର୍ଷ ପରେ ଦର୍ଶନ କରିଥିବାରୁ ଆମେ ବହୁତ ଖୁସି ଅଛୁ। ଏତେ ସୁନ୍ଦର ସଜା ହେଇଛି ମାଆଙ୍କର ସବୁ ଦେଖି।
କେତେଟା ମଣ୍ଡପ ବୁଲିଲେଣି ମ୍ୟାଡ଼ାମ୍?
3-4ଟା ବୁଲିଛୁ। ଆଉ ଭାରି ସୁନ୍ଦର।
ମଣ୍ଡପ କୋଉ କୋଉ ମଣ୍ଡପ? ଭାବିଥିଲେ ମାଆଙ୍କୁ ଏ ବର୍ଷ ଦର୍ଶନ କରିବେ, କୋଭିଡ ହଟିବ ବୋଲି ଦର୍ଶନ କରିବେ?
ନା ନା ନା, ଭାବିନଥିଲୁ, କିନ୍ତୁ ମାଆଙ୍କ ଦୟାରୁ ଯାହା ହଉ ଏଇ ବର୍ଷ ଭଲରେ ପୂଜାଟି ହେଲା।
ମୋ ନାଁ ହେମନ୍ତ କୁମାର ପରିଡ଼ା, ପ୍ରେସିଡେଣ୍ଟ, ଶହୀଦ ନଗର ଦୁର୍ଗା ପୂଜା ସମିତି।
ସାର୍, ଗଜଲକ୍ଷ୍ମୀ ପୂଜା କେତେ ବର୍ଷର ପୂଜା କମିଟି?
ଗଜଲକ୍ଷ୍ମୀ ପୂଜା ଆମର ହେଇଗଲାଣି 20 ବର୍ଷ ଖଣ୍ଡେ ହେଇଯିବ।
ସାର୍, କ'ଣ କହିବେ, ପୂଜା କେତେ ଦିନ ରହିବ ଆଉ ପୂଜାର ସବୁ?
ଆମର ଫାର୍ଷ୍ଟ ଟାଇମ୍ ପାଇଁ ରୂପା ମେଢ଼ରେ ଆମେ ମାଆକୁ ସଜେଇଛୁ, ଆଗରୁ କେବେ ହେଇନଥିଲା। 7 ଦିନ ରହିବ ମା, ତାପରେ ତାର ଭସାଣି।
ସାର୍, ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କୁହ, ପୋଲିସ ଆଡମିନିଷ୍ଟ୍ରେସନ କୁହ, ଆମ ଦୁର୍ଗା ପୂଜାରୁ କାଳୀ ପୂଜା ପର୍ଯ୍ୟନ୍ତ ସେ ବହୁତ କୋଅପରେଟ୍ କରିଛନ୍ତି, କରୁଛନ୍ତି ବି ଇନ୍ ଅଲ୍ ରେସ୍ପେକ୍ଟ।
ସାର୍, ପୂଜାର ବିଶେଷ ଆକର୍ଷଣ କ'ଣ ସବୁ ରହିଛି?
ଆମର ତ ମେନ୍ ଫୋକସ୍ ରହେ ସବୁବେଳେ ଦୁର୍ଗା ହଉ, ମା ଲକ୍ଷ୍ମୀଙ୍କର ହଉ କି ମା କାଳୀଙ୍କର ହଉ, ଆମର ମେନ୍ ଫୋକସ୍ ପୂଜାଟା ରୀତିନୀତି ଆଉ ନିଷ୍ଠାରେ ହୁଏ।
ସେଇଟା ହେଉଛି ଆମର ବଡ଼ ଆଚିଭମେଣ୍ଟ।
ସାର୍, ପୂଜାକୁ ଆଖି ଆଗରେ ରଖି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି?
ହଁ, ଲକ୍ଷ୍ମୀ ପୂଜାରେ ଆମର ପ୍ରବଚନ ଚାଲିଛି, 7 ଦିନ ଯାକ ହୁଏ, ଏବେ ବି ଚାଲିଛି ଆମର ଏଠି।
ମା, ଆପଣଙ୍କ ପରିଚୟ ଦେବେ?
ଶର୍ମିଷ୍ଠା ମହାରଥୀ।
କୋଉଠି ଆସିଥିଲେ?
ଓଲ୍ଡ ଟାଉନରୁ ଆସିଥିଲି।
କହିବେ ମା, 2 ବର୍ଷ ପରେ ଭକ୍ତ ଭଗବାନଙ୍କର ମିଳନ ହେଇଛି, କେତେ ଖୁସି ଅଛି?
ବହୁତ। ସମସ୍ତଙ୍କ ପାଇଁ ମୁଁ ଜାଣିନି କ'ଣ ଏନ୍ଜୟମେଣ୍ଟ, ଆମ ପାଇଁ ତ ବହୁତ ଏନ୍ଜୟମେଣ୍ଟ ପ୍ଲସ୍ ଭଗବାନଙ୍କ ଆଶୀର୍ବାଦ।
ଭାବିଥିଲେ ଏ ବର୍ଷ କରୋନା?
ହଁ, ନିଶ୍ଚୟ ନିଶ୍ଚୟ, ସେଇଟା ଭାବିଥିଲୁ, ବହୁତ ଆଶା ଥିଲା ସେଇଟା ହଟିଯିବ। ବହୁତ ମଣ୍ଡପ ବୁଲିକି ଆସିଛୁ, ଓଲ୍ଡ ଟାଉନରେ ତ ବହୁତ ମଣ୍ଡପ ବି ହେଇଛି, ବୁଲିକି ଆସିଲୁଣି ସବୁଆଡ଼େ।
ତ ମାଙ୍କୁ ଦର୍ଶନ କଲେ ମାନେ କିଛି ମାନେ
ସମସ୍ତେ ଯାହା ମାଗନ୍ତି, ଆମେ ବି ସେୟା ମାଗିଲୁ।
ତ ମା, କିଏ କିଏ ସବୁ ଆସିଥିଲେ?
ଆମେ ଫ୍ୟାମିଲି, ପୁଅ, ବୋହୂ, ନାତୁଣୀ, ଆମେ 2 ଜଣ।
ମାନେ ପୂଜାରେ କଣ ସବୁ ଏନ୍ଜୟ କଲେ?
ସବୁ, ସମସ୍ତେ ଯାହା ଏନ୍ଜୟ କରୁଛନ୍ତି, ଯାହା ଯାହା ଜିନିଷ ହେଇଛି ସବୁ ଏନ୍ଜୟ କରିଛୁ।